2017 ମସିହା ନଭେମ୍ବର 13 ତାରିଖ ଏଇ ପଛପଟେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ସେ ବିଲ୍ଡିଂରେ ମହିଳାଙ୍କର ବିଭତ୍ସ ହତ୍ୟାକାଣ୍ଡ ହୋଇଥିଲା। ତେବେ ଘଟଣାକୁ 3 ବର୍ଷ ପାଖାପାଖି ବିତିଲାଣି, ପୁଲିସ ପାଖରେ କୌଣସି ଠୋସ୍ ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିପାରିନି। ଯାହାଫଳରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ତଦନ୍ତ ପ୍ରକ୍ରିୟା ପୁରା ଅଞ୍ଚଳ ବୁଲୁଛନ୍ତି, ଘର ଭିତରେ ବି କ'ଣ କ'ଣ ଘଟଣା ଘଟିଥିଲା ସେ ନେଇ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ସ୍କାନରରେ ବର୍ତ୍ତମାନ ତାଙ୍କ ସ୍ୱାମୀ ଯିଏ ଥିଲେ ନବକିଶୋର ମଲ୍ଲିକ, ସିଏ ବି ଅଛନ୍ତି। କାହିଁକିନା ଘଟଣା ଉପରେ ପୁଲିସ କ୍ରାଇମବ୍ରାଞ୍ଚ ପୁରା ତଦନ୍ତ ଚାଲିଛି। ଆମ ସହିତ ନବକିଶୋର ମଲ୍ଲିକ ଅଛନ୍ତି। କ'ଣ କହିବେ ଆଜ୍ଞା? ଘଟଣା ସେବେ ତ ଘଟିଥିଲା, 3 ବର୍ଷ ପାଖାପାଖି ହେଲାଣି। ପୁଲିସ ତ ତଦନ୍ତ ଆରମ୍ଭ କରିଥିଲା, ହେଲେ କୌଣସି ସଫଳ ପାଇପାରିନି। କ୍ରାଇମବ୍ରାଞ୍ଚ ପହଞ୍ଚିଛି, ଆପଣଙ୍କୁ ହିଁ ଜେରା କରୁଛି। କିଭଳି କ'ଣ ଦେଖୁଛନ୍ତି, କ'ଣ କ'ଣ ଘଟଣା ଉପରେ ସବୁ ପୁଲିସ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରୁଛି?
ନା, ମୁଁ ତ ଏପର୍ଯ୍ୟନ୍ତ ସବୁ ପ୍ରକାର କୋଅପରେଟ୍ କରି ଚାଲିଛି। ଯେ ପର୍ଯ୍ୟନ୍ତ ମୁଁ ସଫଳ ପାଇପାରୁନାହିଁ, ତେଣୁ ମୁଁ ଇଭିନ୍ ବି DG office ଯାଇକି କମ୍ପ୍ଲେନ୍ ଦେଇଛି ଆଉ ରିପ୍ରେଜେଣ୍ଟେସନ୍ ଦେଇଛି, ଇଭିନ୍ ବି ଚିଫ୍ ମିନିଷ୍ଟରଙ୍କୁ ଦେଇଛି, ପ୍ରାଇମ୍ ମିନିଷ୍ଟରଙ୍କୁ ବି ଦେଇଛି, ଆଉ ତାପରେ ଆମର କେନ୍ଦ୍ରମନ୍ତ୍ରୀ ପ୍ରତାପ ନନାକୁ ବି ଦେଇଥିଲି।
ଘଟଣା ସେତେବେଳେ 3 ବର୍ଷ ପାଖାପାଖି ବିତିଲାଣି, ସେତେବେଳେ ଏଇ ଘରେ ଭଡ଼ା ଦିଆହେଉଥିଲା ନା ଘରେ ଆଉ କିଏ ଲୋକ ରହୁଥିଲେ ନା ଆପଣ କିଏ କିଏ ରହୁଥିଲେ ସବୁ ଘରେ?
ସେତେବେଳେ ଭଡ଼ା ନଥିଲା, ସେତେବେଳେ କେବଳ ଆମେ ସ୍ୱାମୀ ସ୍ତ୍ରୀ ରହୁଥିଲୁ ଘରେ।
ଆପଣଙ୍କ ଉପରେ ସନ୍ଦେହ କ୍ରାଇମବ୍ରାଞ୍ଚ ରହୁଛି, ଆପଣଙ୍କର ବି ସନ୍ଦେହ କାହା ଉପରେ ରହୁଛି ନା କ'ଣ?
ନା, ମୁଁ ଯେଉଁମାନଙ୍କୁ ସନ୍ଦେହ କରୁଥିଲି, ପୋଲିସ ବି ଇନଭେଷ୍ଟିଗେସନ୍ କରିଛନ୍ତି ବୋଲି କହୁଛନ୍ତି, କିନ୍ତୁ ସଫଳ ଏପର୍ଯ୍ୟନ୍ତ ହେଇନାହାନ୍ତି।
ଠିକ୍ ଅଛି, ଆମେ ଯାହା ଦେଖୁଥିଲେ ଘଟଣା ସମ୍ପର୍କରେ ପୁରା କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ପୁରା ଘର ତନାଘନା କରୁଛି। ପୁରା କ'ଣ ଘଟଣା ହେଇଥିଲା ସେ 3 ବର୍ଷ ପଛକୁ ବର୍ତ୍ତମାନ ଫେରୁଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପାଖ ପଡ଼ୋଶୀ ଅଞ୍ଚଳରେ ବି ପଚରା ଉଚରା ଚାଲିଛି। ଆପଣ ଦୃଶ୍ୟ ଦେଖୁଥିବେ, ପଡ଼ୋଶୀ ଯିଏ ରହିଥିଲେ ତାଙ୍କଠାରୁ ବି ପଚରା ଉଚରା ଚାଲିଛି, କାହିଁକିନା ଘଟଣା ସମ୍ପର୍କରେ ସେତେବେଳେ କ'ଣ ଘଟିଥିଲା ତାହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। କାହିଁକିନା କ୍ରାଇମବ୍ରାଞ୍ଚ ତଦନ୍ତ ଟିମ୍ ଆରମ୍ଭ କରିଛି ତଦନ୍ତ, ପଡ଼ୋଶୀ ଘରେ ମଧ୍ୟ ପଚରା ଉଚରା ଚାଲିଛି। 3 ବର୍ଷ ଘଟଣା ବିତିଥିଲେ ମଧ୍ୟ ଘଟଣା ସମ୍ପର୍କରେ କିଭଳି ଭାବରେ ତଦନ୍ତ ପୁରା ତନାଘନା ଚାଲିଛି। ତେବେ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବୁ। ସାର୍, କ'ଣ କହିବେ ଆଜ୍ଞା? 3 ବର୍ଷ ତ ଘଟଣା ବିତିଲାଣି, ଆଜି ତଦନ୍ତ କିଭଳି କ'ଣ ଚାଲିଛି, କେଉଁ କେଉଁ ଦିଗ ପ୍ରତି ଚାଲିଛି?
ନାଇଁ, ଆମେ ଜଷ୍ଟ ଆରମ୍ଭ କରୁଛୁ, ପଚରା ଉଚରା କରୁଛୁ ଲୋକଙ୍କୁ। ଆମେ ତ ଆରମ୍ଭ କରିଛୁ, ଆରମ୍ଭ କରି କହିବୁ କ'ଣ ହେବ।
ପଡ଼ୋଶୀ ଘର ବି ସବୁ ପଚରା ଉଚରା କେଉଁ କେଉଁ ଦିଗକୁ?
ସବୁ ଦିଗରୁ ଆମେ ସବୁ ଦିଗରୁ ଆଙ୍ଗଲ ଦେଖିବୁ, ଏ ପଚରା ଉଚରା ଆରମ୍ଭ କରୁଛୁ।
ସାର୍, ସ୍ୱାମୀଙ୍କୁ ବି ତାଙ୍କ ସ୍ୱାମୀ ଯିଏ ନବକିଶୋର ମଲ୍ଲିକ, ସିଏ ବି ଅଭିଯୋଗ କରିଥିଲେ, ତାଙ୍କ ଉପରେ ବି ତ ଆପଣ ତଦନ୍ତ କିଭଳି କ'ଣ ଚାଲିଛି?
ନା, ଆମେ ସମସ୍ତଙ୍କୁ ପଚରା ଉଚରା କରିବୁ ତାଙ୍କୁ। ଯେହେତୁ ସେ କମ୍ପ୍ଲେଣ୍ଟ କେସ୍ରେ ଥିଲେ, ଆମେ ତାଙ୍କୁ ପଚରା ଉଚରା କରିବୁ। ପ୍ରଥମେ ତାଙ୍କୁ ପଚରା ଉଚରା କଲୁ, ଆଉ ତାଙ୍କ ସାହି ପଡ଼ିଶାଙ୍କୁ ପଚରା ଉଚରା କରିବୁ, ସମସ୍ତଙ୍କୁ ପଚରା ଉଚରା କରିବୁ।
ଆଶା କରୁଛୁ ସାର୍, ଅଳ୍ପ ଦିନ ଭିତରେ ସର୍ଟ ଆଉଟ୍ ହେବ?
ନାଇଁ, ଆଶା କରୁଛୁ ଆମେ ଦେଖ।
ନିଶ୍ଚିତ ଭାବରେ ଯାହା ଥିଲେ କ୍ରାଇମବ୍ରାଞ୍ଚ ଟିମ୍ ଯିଏ ଆସିଥିଲେ DSP, ସିଏ ମଧ୍ୟ ଆଲୋଚନା କରୁଥିଲେ। ତେବେ ଘଟଣାକୁ 3 ବର୍ଷ ବିତିଲେ ବି ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ। ନିଶ୍ଚିତ ଭାବରେ ଘଟଣାର ଯାହା ଘଟଣା ଥିଲା ତାହା ବର୍ତ୍ତମାନ ପର୍ଦ୍ଦାଫାଶ ହେବ ବୋଲି ସଭିଙ୍କ ମନରେ ଗୋଟେ ଆଶା ରହୁଛି। ତେବେ 3 ବର୍ଷ ଘଟଣା ଭିତରେ ଏହା ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା। ନୀଳଗିରି ସହର ଉପକଣ୍ଠରେ ଥାନାଠୁ ମାତ୍ର 500 ମିଟର ଦୂରରେ ଏଭଳି ଏକ ହତ୍ୟାକାଣ୍ଡ, ବିଭତ୍ସ ହତ୍ୟାକାଣ୍ଡ, ମହିଳାଙ୍କୁ ବେକ କାଟି ହତ୍ୟା କରିବା, ନିଶ୍ଚିତ ଭାବରେ ପାଖ ପଡ଼ୋଶୀ ବି ସନ୍ଦେହ ଘେରକୁ ଆସିବା, ନିହାତି ଭାବରେ ସନ୍ଦେହ ଘରକୁ ଆସିଛନ୍ତି। ସେଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ପାଖ ପଡ଼ୋଶୀ ଘରେ ପହଞ୍ଚିକି ତନାଘନା ଚାଲିଛି। ଘଟଣା ସମ୍ପର୍କରେ 3 ବର୍ଷ ପଛକୁ କିଭଳି ଫେରିବ, 3 ବର୍ଷ ପଛର ମେମୋରି କି ପଡ଼ୋଶୀଙ୍କ ଠାରୁ ରିକଭରି କରିବ ବା ପଡ଼ୋଶୀଙ୍କ ଠାରୁ ଆଲୋଚନା କରିବ, 3 ବର୍ଷ ପୂର୍ବର ଘଟଣା କ'ଣ ହେଇଥିଲା ସେ ନେଇ କ୍ରାଇମବ୍ରାଞ୍ଚ ପୁରା ତଦନ୍ତ ପାଖାପାଖି ସକାଳୁ ଏଠି ତଦନ୍ତ ଚାଲିଛି। ତେବେ ଘଟଣା କେବେ ପର୍ଦ୍ଦାଫାଶ ହେବ ଏବଂ ନୀଳଗିରି ଅଞ୍ଚଳରେ ଯେଉଁ ସନ୍ଧ୍ୟାବେଳେ ଗୋଟେ ଭୟ ରହୁଥିଲା, କାହିଁକିନା ସନ୍ଧ୍ୟା ସମୟରେ ଘରେ ପଶି ହତ୍ୟା କରିବା ନିଶ୍ଚିତ ଭାବରେ ସଭିଙ୍କ ମନରେ ଗୋଟେ ପ୍ରକାର ଭୟ ରହୁଥିଲା। ତେବେ ଏହି ଭୟ ଭିତରେ କେବେ ଏହି ଘଟଣା ପର୍ଦ୍ଦାଫାଶ ହେବ ଏବଂ ଲୋକଙ୍କ ଭିତରେ ଯେଉଁ ଭୟ ରହିଛି, ତେବେ ପର୍ଦ୍ଦାଫାଶ ପରେ ଲୋକଙ୍କ ଭିତରେ ଥିବା ଭୟ ମଧ୍ୟ ଦୂର ହେବ, ସେ ପାଇଁ ସଭିଙ୍କର ଅପେକ୍ଷା। ତେବେ କ୍ରାଇମବ୍ରାଞ୍ଚର ଟିମ୍ କେତେ ଶୀଘ୍ର ଏ ଘଟଣା ପର୍ଦ୍ଦାଫାଶ କରୁଛି ଏବଂ ଲୋକଙ୍କ ଭିତରେ ଥିବା ଭୟକୁ ଦୂର କରିପାରୁଛି, ତାକୁ ହିଁ ଅପେକ୍ଷା। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।